ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ସ୍ଥାନୀୟ ଆମର ଚାଷୀ ବର୍ଗ ଭାଇମାନେ ଆସିଛନ୍ତି ଏବଂ ସୋସାଇଟିର ବିଭିନ୍ନ ସୋସାଇଟିଜ୍ର ସେକ୍ରେଟାରିଜ୍ ମାନେ ମଧ୍ୟ ଆସିଛନ୍ତି। ବ୍ରହ୍ମଗିରିରେ ଗୋଟେ ପ୍ୟାନିକ୍ ସିଚୁଏସନ୍ ହେଇଯାଇଥିଲା। ଯେତେବେଳେ ଟାର୍ଗେଟ୍ କମ୍ ଥିଲା, ସେତେବେଳେ ଟାର୍ଗେଟ୍ର ଇନକ୍ରିମେଣ୍ଟ ପାଇଁ ସେମିତି ହିଁ ଲୋକମାନେ ପ୍ୟାନିକ୍ କରୁଥିଲେ। ଆଉ ଏବେ ମିଲର ସମସ୍ୟା ଗୋଟେ କନସିଷ୍ଟେଣ୍ଟଲି ଲାଗି ରହିଥିଲା, ପ୍ରୋକ୍ୟୁରମେଣ୍ଟ ହେଇପାରୁନଥିଲା, ଲିଫ୍ଟିଂ ହେଇପାରୁନଥିଲା। ସେଇଥିପାଇଁ ଆମେ ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ଆସିଥିଲୁ ଆଉ ମାନ୍ୟବର ମନ୍ତ୍ରୀଙ୍କର ମଧ୍ୟ ପ୍ରତିଶ୍ରୁତି ତ ରହିଲା, ତତ୍ସହିତ ଆକ୍ସନ୍ ମଧ୍ୟ ଆମ ସାମ୍ନାରେ ସେ ସ୍ୱିଫ୍ଟଲି ନେଇଛନ୍ତି। ଅଫିସର୍ସମାନଙ୍କୁ ଇନଷ୍ଟ୍ରକ୍ଟ କରିଛନ୍ତି। ସ୍ଥାନୀୟ ଚାଷୀ ଭାଇମାନଙ୍କ ସାମ୍ନାରେ ଯେଉଁ ପ୍ୟାନିକ୍ର ମାହୋଲ ଥିଲା, ସେଇଟାକୁ କଣ୍ଟେନ୍ କରିବାରେ ମଧ୍ୟ ସାହାଯ୍ୟ ହେଇଛି ଏ କଥା ଏବଂ ଆମେ ଏହା ମଧ୍ୟ ଆଶାବାଦୀ ଅଛୁ କି ଆମ ଏ ସମସ୍ୟାର ସ୍ଥାୟୀ ସମାଧାନ ମଧ୍ୟ ହେବ। ଆଜ୍ଞା, ପ୍ୟାନିକ୍ ରହିଯାଇଥିଲା କି ତାଙ୍କ ଧାନ ଉଠିବନି ଏବଂ ତାଙ୍କ ଟୋକେନ୍ ଲ୍ୟାପ୍ସ କରିଯିବ। ସେଇ ସବୁ ଟେକ୍ନିକାଲିଟିଜ୍ ଏବଂ ଇସ୍ୟୁଜ୍ରେ ସମସ୍ତଙ୍କର ମନରେ ପ୍ରଶ୍ନବାଚୀ ଥିଲା ଏବଂ ଏଥର ସମସ୍ତଙ୍କର ଆଗ୍ରହ ମଧ୍ୟ ଅଛି ଏ ପ୍ରକ୍ରିୟାରେ ପାର୍ଟିସିପେଟ୍ କରିବେ ଏବଂ ଏଇ ଅବସରରେ ସମସ୍ତେ ନିଜେ ଆସିକି ମନ୍ତ୍ରୀଙ୍କ ସହ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ, ରେଲେଭେଣ୍ଟ ଅଫିସର୍ସମାନଙ୍କ ସହ ନିଜେ ଆଲୋଚନା କରିଛନ୍ତି। ସେଇଥିପାଇଁ ମୁଁ ଭାବୁଛି ଏଇ ଯେଉଁ ଗ୍ୟାପ୍ ଗୋଟେ ରହିଯାଇଥିଲା ବିଗତ ଦିନରେ ପ୍ରଶାସନିକ ଅଧିକାରୀ, ନେତୃତ୍ୱ ଏବଂ ଲୋକମାନଙ୍କ ଭିତରେ, ସାଧାରଣ ଜନତାଙ୍କ ମଧ୍ୟରେ, ସେ ଗ୍ୟାପ୍ଟା ମଧ୍ୟ ବ୍ରିଜ୍ ହେଉଛି, ଯେଉଁଠି ଜନତା ନିଜେ ପ୍ରଶ୍ନ ପଚାରି ପାରିବେ ଅଧିକାରୀମାନଙ୍କୁ।
ବର୍ଷ ପୂର୍ତ୍ତି ପାଳନଟା ଆପଣ ନିର୍ବାଚନ ମଣ୍ଡଳୀ କେମିତି ପ୍ଲାନ୍ କରିଛନ୍ତି, କ'ଣ କେମିତି?
ଆଜ୍ଞା, ବର୍ଷ ପୂର୍ତ୍ତି ପାଳନ ସାରା ବର୍ଷ ଆମେମାନେ ନିର୍ବାଚନ ମଣ୍ଡଳୀରେ ହିଁ ରହିଛୁ ଏବଂ କାମ କରି ଆସିଛୁ। ଯଦି ଆପଣ ବର୍ଷ ପୂର୍ତ୍ତିର ତାରିଖ ପଚାରିବେ, ତାହେଲେ ମୁଁ ବିଶ୍ୱାସ କରୁଛି କି ଆମ ଓଥ୍ ଟେକିଂର ସମାନ ବର୍ଷେ ପରେ ସରକାରକୁ ବର୍ଷ ପୂର୍ତ୍ତି, ନିର୍ବାଚନର ବର୍ଷ ପୂର୍ତ୍ତି ହେଲା 4 ତାରିଖ, ସରକାର ମଧ୍ୟ ପାଳନ କରିବାକୁ ଯାଉଛନ୍ତି 12 ତାରିଖ। ମୁଁ 18 ଜୁନ୍ 2024ରେ ଓଥ୍ ନେଇଥିଲି ଏବଂ 18 ଜୁନ୍ 2025ରେ କିଛି କାର୍ଯ୍ୟକ୍ରମ କରିବାକୁ ଯାଉଛି। ତା ପାଇଁ ପ୍ରସ୍ତୁତି ମଧ୍ୟ, ରିପୋର୍ଟ କାର୍ଡ଼ ପ୍ରସ୍ତୁତି ମଧ୍ୟ ଚାଲିଛି ଆମ ଟିମ୍ ଦ୍ୱାରା। ସେଇ ସବୁ ଆପଣ ନିହାତି ଭାବରେ ସମୟର ସହ ଜାଣିଯିବେ। କିନ୍ତୁ ଦେଖନ୍ତୁ ଆଜ୍ଞା, ଘର ଟୁ ଘର ଯିବାର ପ୍ରକ୍ରିୟା ନିର୍ବାଚନ ପରେ ମଧ୍ୟ ବନ୍ଦ ହେଇନାହିଁ। ମୁଁ ଗୋଟେ ଏମିତି ସିଷ୍ଟମ୍ କରିଛି ଯେଉଁଥିରେ ପ୍ରତି ପଞ୍ଚାୟତକୁ ମୁଁ ସ୍ପେସ୍ ଆଉଟ୍ କରିକି ଏ କାମ କରୁଛି। ପ୍ରତି ପଞ୍ଚାୟତର ପ୍ରତି ଗାଁର କୋଠ ଘରେ ଯାଇକି ସ୍ଥାନୀୟ ଲୋକଙ୍କ ସହ, ସେଇଠିକାର ଜେଇ, ପିଓ, ଜିଆର୍ଏସ୍ ସମସ୍ତଙ୍କ ସହ ବସୁଛି। ତାହେଲେ ପ୍ରଶାସନିକ ଅଧିକାରୀ ଏବଂ ଜନତାଙ୍କ ମଧ୍ୟରେ ଯେଉଁ ଗ୍ୟାପ୍ କମ୍ କରିବାର ପ୍ରତିଶ୍ରୁତି ଥିଲା, ତାହାକୁ ପୂରଣ କରିପାରିବି। ଲୋକଙ୍କ ସମସ୍ୟା ଗୁଡ଼ିକ ଗ୍ରାଉଣ୍ଡ ଲେଭେଲରୁ, ଗାଁ କୋଠ ଘରୁ, ଗାଁ କମିଟି, ସେଇଠିକାର ମହିଳାମାନେ, ଯୁବକମାନେ, ସେଇମାନେ ହିଁ ମୋତେ ଜଣାଉଛନ୍ତି ଏବଂ ଅଧିକାରୀମାନଙ୍କ ସହ ଯାଇ ଏବଂ ରାଜ୍ୟ ସରକାରର ସମସ୍ତ ନେତୃତ୍ୱଙ୍କ ସାମ୍ନାରେ ସେସବୁ ସମସ୍ୟା ଗୁଡ଼ିକ ଉପସ୍ଥାପନ କରିକି ସମାଧାନର ବାଟ ବାହାର କରିବାର ଆମ କାମ ରହିଛି ନିହାତି ଭାବରେ। ଆଉ ସେଇ ସବୁ ରିପୋର୍ଟ କାର୍ଡ଼ ମୁଁ ପ୍ରସ୍ତୁତ କରିବାଠୁ ବେଟର୍ ହେବ ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକମାନେ ସେଇମାନେ କରିବା।